ଠାକୁରମୁଣ୍ଡାରେ ମହାମହିମ ରାଷ୍ଟ୍ରପତି ପ୍ରାର୍ଥୀନୀ ଦ୍ରୌପଦୀ ମୁର୍ମୁଙ୍କୁ ବିପୁଳ ସମ୍ବର୍ଦ୍ଧନା। ମହାମହିମ ରାଷ୍ଟ୍ରପତି ପଦବୀ ପାଇଁ ଏନ୍ଡିଏ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥିତ୍ୱ ଘୋଷଣା ପରେ ସେ 22 ତାରିଖ ଅପରାହ୍ନରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ରାଇରଙ୍ଗପୁରରୁ କାର୍ ଯୋଗେ ଭୁବନେଶ୍ୱର ଯିବା ବାଟରେ ସ୍ୱଳ୍ପ ସମୟ ପାଇଁ ଠାକୁରମୁଣ୍ଡାରେ ଅଟକିଥିଲେ ଦ୍ରୌପଦୀ। ଅପରାହ୍ନ ପ୍ରାୟ 5ଟା ବେଳେ ପ୍ରବଳ ବର୍ଷା ସତ୍ତ୍ୱେ ଶହ ଶହ ଲୋକ ତାଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତାରେ ଠିଆ ହୋଇ ରହିଥିଲେ। ଲୋକଙ୍କ ସଦିଚ୍ଛାକୁ ଲକ୍ଷ୍ୟ କରି କଡ଼ା ସିକ୍ୟୁରିଟି ମଧ୍ୟରେ ଯାଉଥିବା ଦ୍ରୌପଦୀ ନିଜ ଗାଡ଼ିକୁ ଅଟକିବାକୁ ସଂକେତ ଦେଇଥିଲେ। ବିଭିନ୍ନ ବ୍ୟକ୍ତିବିଶେଷ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁରୁ, ସାମ୍ବାଦିକ ତଥା ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ପଶ୍ଚିମ ବିମଳ ସେନାପତି, ମଣ୍ଡଳ ସଭାପତି ରଞ୍ଜିତ ବେହେରା, ଠାକୁରମୁଣ୍ଡା ପ୍ରେସ୍ କ୍ଲବ ସଭାପତି ଶରତ ତ୍ରିପାଠୀ, ସାମ୍ବାଦିକ ଯୋଗେନ୍ଦ୍ର ପାତ୍ର, ଚକ୍ରଧର ଦାସ, ଦିଲୀପ ମହାନ୍ତ, ସାମ୍ବାଦିକ ଶେଖ ରାଜୁ, ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ ମହାନ୍ତ, ବିଜେଡି ନେତା ଗତିକୃଷ୍ଣ ପଣ୍ଡା, ଅବସରପ୍ରାପ୍ତ ବିଇଓ ଗିରୀଶ ଚନ୍ଦ୍ର ମହାନ୍ତ, ସମାଜସେବୀ ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ସମାଜସେବୀ ତଥା ଗୀତିକାର ପଦ୍ମଲୋଚନ ନନ୍ଦ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସ୍ୱାଗତ କରିବା ସହ ଅସୁମାରୀ ଶୁଭେଚ୍ଛା ଜଣାଇଥିଲେ। ଖୁବ୍ ନମ୍ର ଭାବରେ ସେ ସମସ୍ତଙ୍କୁ ସାଧୁବାଦ ଜଣାଉଥିବା ଦେଖିବାକୁ ମିଳିଥିଲା। ପ୍ରାୟ 5 ମିନିଟ୍ ସମୟ ଠାକୁରମୁଣ୍ଡାରେ ଅଟକିଥିଲେ ଦ୍ରୌପଦୀ। ଦ୍ରୌପଦୀଙ୍କୁ ନେଇ ଏଠାରେ ଜନସାଧାରଣ ଅତ୍ୟନ୍ତ ଆନନ୍ଦ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।